ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ, ସାଇନା ମୋଟର୍ସରୁ। ଆପଣଙ୍କୁ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ହୋଲି ଖେଳନ୍ତୁ, ସେଫ୍ରେ ହୋଲି ଖେଳନ୍ତୁ। ଆଉ ଯେଉଁ ସାଙ୍ଗମାନଙ୍କ ସାଥିରେ ଆପଣ ଶତ୍ରୁତା ଅଛି, କଥାବାର୍ତ୍ତା ନାହିଁ, ବର୍ଷା ହେଇଗଲାଣି ହୋଲିରେ, ଆଉ ଏଇ ହୋଲି ହିଁ ଆପଣ ପାଇଁ ଗୋଟେ ସୁଯୋଗ ତାଙ୍କ ସହିତ କଥା ହେବା ପାଇଁ କି ଯାଇକି ତାକୁ ଜୋରସେ ଟାଇଟ୍ ହଗ୍ କରିକି ରଙ୍ଗ ଲଗେଇ ଦିଅନ୍ତୁ ଆଉ ସରି ମାଗି ଦିଅନ୍ତୁ। ସରି ମାଗିବାରେ କିଛି ନାହିଁ। ମୁଁ ସର୍ଟସରେ ଯେମିତି କହିଥିଲି କି ସରି ମାଗି ଦିଅନ୍ତୁ, ସରିରେ ଆପଣ ଛୋଟ ହେଇଯିବେ ନାହିଁ। ତ ସାଇନା ମୋଟର୍ସ ଆଜି ଗୋଟେ ବଢ଼ିଆ ଗାଡ଼ିର କଲେକ୍ସନ୍ ଦେଖିବା। ଆଉ ଗାଡ଼ି ଉପରେ ଯିବା ପୂର୍ବରୁ ଯଦି ଆପଣ ଆମ ଲୋକେସନ୍କୁ ଆସିବାକୁ ଚାହୁଁଛନ୍ତି, ଆମ ଲୋକେସନ୍ ହେଉଛି ତମାଣ୍ଡ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିବେ, ଅପୋଜିଟ୍ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିବେ, ସାଇଡ଼୍ ରହିବ Indian Oil petrol pump. Already Google ମ୍ୟାପ୍ରେ ଅଛି। ଗୁଗୁଲ୍ ମ୍ୟାପ୍ରେ ସାଇନା ମୋଟର ସର୍ଚ୍ଚ କରିଦିଅନ୍ତୁ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିବେ। ତଳେ ସବୁବେଳେ ନମ୍ବର ଆସୁଛି, ନମ୍ବରରେ ଆପଣ କଲ୍ କରିକି ଆସିପାରିବେ। ଆପଣ କମେଣ୍ଟ କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ ଅଧିକ ମାତ୍ରାରେ କରନ୍ତୁ, କାରଣ ଆମେ ବି ଚାହୁଁଛୁ ଜଲ୍ଦି ଜଲ୍ଦି ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ସବସ୍କ୍ରାଇବ୍ କଲେ ଆପଣ ପାଖକୁ ଆମ ଭିଡ଼ିଓ ଆଗେ ଆପଣ ପାଖକୁ ପହଞ୍ଚିଯିବ, ଯେହେତୁ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି। ଲେଟ୍ କରିବାନି, ଚାଲନ୍ତୁ ଗାଡ଼ି ଦେଖିବା। ଆଜି ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି ଦେଖିବା। ସ୍ୱିଫ୍ଟ ଡିଜାୟାର ଗାଡ଼ି ଅଛି, ଟପ୍ ମଡ଼େଲ ଗାଡ଼ି ଅଛି, ZXI+ ଅଛି ଆଉ 2021ର ଗାଡ଼ି ଅଛି। ବହୁତ ଦିନ ପରେ ସାଇନା ମୋଟର୍ସରେ ସ୍ୱିଫ୍ଟ ଡିଜାୟାର ଆସିଲା। ଆପଣ ଜାଣିଛନ୍ତି ବୋଲେରୋ ଆଉ ଡିଜାୟାର କଲେକ୍ସନ୍ ଯେଉଁ ଆସେ, ମୁଁ ସବୁବେଳେ ଗାଡ଼ି ଚେକ୍ କରି ଗାଡ଼ି ଉଠାଏ। ଗାଡ଼ି ରଷ୍ଟେଡ଼ ହେଇନଥିବ, ଗାଡ଼ି ଆକ୍ସିଡେଣ୍ଟାଲ ହେଇନଥିବ, ସେଇ ଟାଇପ୍ର ଗାଡ଼ି ଉଠାଏ। ଆଉ ଯେଉଁ ଗାଡ଼ି ମୋତେ ଭଲ ଲାଗେ ପର୍ସନାଲି, ଆଉ ମୁଁ ସେଇ ଗାଡ଼ିଟା ଉଠାଏ, ସେଇଟା ଆପଣମାନଙ୍କୁ ବି ବହୁତ ଭଲ ଲାଗେ ଆଉ ସାଙ୍ଗେ ସାଙ୍ଗେ ଗାଡ଼ି ଫାଇନାଲ୍ କରିଦିଅନ୍ତି। ଆଉ ଏ ଗାଡ଼ିର ନମ୍ବର ଅଛି OD 14 X 7395। ଆଉ ଏ ଗାଡ଼ି ରାଉରକେଲା ରେଜିଷ୍ଟ୍ରେସନ୍ ଗାଡ଼ି ଅଛି। ଏ ଗାଡ଼ିର ଓନର୍ ଯିଏ ଥିଲେ, ସେ ଜଣେ ବ୍ୟାଙ୍କ ଏମ୍ପ୍ଲୟି ଆଉ ପର୍ସନାଲ ୟୁଜ୍ କରୁଥିଲେ। ଆଉ ଗାଡ଼ି 22,000 ଟୋଟାଲ୍ ଚାଲିଛି। ଆଉ ଆପଣ ଜାଣିଥିବେ, ଡିଜାୟାର ଗାଡ଼ି, ବୋଲେରୋ ଗାଡ଼ି, ଏଗୁଡ଼ା ସବୁ ଯାକ କ'ଣ କମର୍ସିଆଲ ଗାଡ଼ି, କିନ୍ତୁ ନା, ଏ ଗାଡ଼ି ସେ ପର୍ସନାଲ ୟୁଜ୍ କରୁଥିଲେ। ଆପଣ ଯଦି ଲେଫ୍ଟ ସାଇଡ଼୍ ଟାୟାରକୁ ଆସିବେ, ଲେଫ୍ଟ ସାଇଡ଼୍ର ଟାୟାର କଣ୍ଡିସନ୍ ଯାହା ଅଛି, 20,000 ପାଖାପାଖି ଗାଡ଼ି ଚାଲିବ। ଏଟା ଆଲୟ ହ୍ୱିଲ୍ରେ ଆସିଯିବ। ଆଉ ଲେଫ୍ଟ ସାଇଡ଼୍ ଯଦି ଆସିଯିବେ, ଦେଖନ୍ତୁ, ସାଇଡ଼୍ରେ କେଉଁଠି ବି ସ୍କ୍ରାଚ୍ ନାହିଁ। ଏଇଠି ଯେଉଁଟା ଗୋଟେ କ୍ରୋମ୍ ଫିନିକ୍ସ ଥାଏ, ସେଇଟା ହିଁ ଉଠିଯାଇଛି, ନହେଲେ ଆଉ କେଉଁଠି ବି ନାହିଁ। ସ୍ମାର୍ଟ ଲକ୍ ଆସିବ, କି ଲେସ୍ ଏଣ୍ଟ୍ରି ବି ଆପଣ ପାଇଯିବେ। ଯେହେତୁ ମୁଁ ବାରମ୍ବାର କହୁଛି, ଗାଡ଼ି ଟପ୍ ମଡ଼େଲ୍ ଅଛି। ଆଉ ଯଦି ଆମେ ପଛ ଟାୟାରକୁ ଆସିବା, ପଛ ଟାୟାର କଣ୍ଡିସନ୍ ଯାହା ଅଛି, 20,000ରୁ 25,000 ଆରାମସେ ଗାଡ଼ି ଚାଲିପାରିବ। ଆଉ ଏଇ ଗାଡ଼ି ଯେହେତୁ ZXI+ ଅଛି, ଏଟା ପେଟ୍ରୋଲରେ ଆପଣ ପାଇଯିବେ। ଯଦି ବ୍ୟାକ୍ ସାଇଡ଼୍କୁ ଆସିବା, ବ୍ୟାକ୍ ସାଇଡ଼୍ରେ ଗାଡ଼ି ଆହୁରି ବଢ଼ିଆ ସୁନ୍ଦର ଅଛି। ଏଇ ଲାଇଟ୍ଟା ଭଲ ଥିଲା, ଏଇ ଲାଇଟ୍ଟା ଟିକେ ଜଷ୍ଟ ଫାଟି ଯାଇଥିଲା, ଫାଟିକି ସେଥିରେ ପାଣି ବି ପଶି ଯାଇଥିଲା। ଏଇଟା ମୁଁ ଚେଞ୍ଜ କରିଦେଇଛି, ଜଷ୍ଟ ଏବେ ଚେଞ୍ଜ କଲି ଏଇଟାକୁ। ଆଉ ଯଦି ଆମେ ଡିକି ଆଡ଼କୁ ଯିବା, ଡିକିରେ ଷ୍ଟେପିନ୍ର କଣ୍ଡିସନ୍ ଯାହା ଅଛି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଭିତର ଇଣ୍ଟେରିୟର ବି ବହୁତ ହି ବଢ଼ିଆ ଅଛି। ବୁଟ୍ ସ୍ପେସ୍ ଆପଣଙ୍କୁ ବହୁତ ଭଲ ମିଳିଯିବ। ଆଉ ଷ୍ଟେପିନ୍ର କଣ୍ଡିସନ୍ ଯାହା ଅଛି, ପାଖାପାଖି 30,000 ଆରାମସେ ଆପଣ ଚଲେଇ ପାରିବେ। ବ୍ୟାକ୍ ସାଇଡ଼୍ରେ ଦେଖିଲେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଆଉ ରାଇଟ୍ ସାଇଡ଼୍କୁ ଆସିବା, ରାଇଟ୍ ସାଇଡ଼୍ରେ ବି ଗାଡ଼ିର ଟାୟାର କଣ୍ଡିସନ୍ ବହୁତ ହି ଭଲ ଅଛି। ପାଖାପାଖି 25ରୁ 30 ହଜାର ଆରାମସେ ଆପଣ ଚଲେଇ ପାରିବେ। ଆଉ ଏପଟ ସାଇଡ଼୍ ଯଦି ଆସିବା, ଯଦି ସାଇଡ଼୍ରେ ଦେଖିବା, ସାଇଡ଼୍ରେ କେଉଁଠି ସ୍କ୍ରାଚ୍ ନାହିଁ, କେଉଁଠି ଡେଣ୍ଟ ନାହିଁ। କିଲେସ୍ ଏଣ୍ଟ୍ରି ଆପଣ ପାଇଯିବେ, ରେନ୍ ଭାଇଜର ବି ଆପଣ ପାଇଯିବେ ଆଉ ଫୋଲ୍ଡେବଲ୍ ମିରର ପାଇଯିବେ। ଯେହେତୁ ଏଇଟା ଟପ୍ ମଡ଼େଲ୍, ଆପଣ ପାଇଯିବେ। ଆଉ ସାଇଡ଼୍ରେ ଦେଖନ୍ତୁ, ସାଇଡ଼୍ରେ ବି ଆପଣ ଦେଖିଦିଅନ୍ତୁ, ଆପଣଙ୍କର ଟାୟାର କଣ୍ଡିସନ୍, ଯେଉଁ ଫ୍ରଣ୍ଟ ଟାୟାର କଣ୍ଡିସନ୍ ବି ବହୁତ ହି ବଢ଼ିଆ ଅଛି। ଆଉ ମୁଁ ତାକୁ କହୁଛି କି ବାବୁ ଆମର ଯିଏ କ୍ୟାମେରା ଧରିଛନ୍ତି, ବାବୁକୁ କହୁଛି ଭଲସେ ସେ ଗାଡ଼ିକି ଦେଖାଉ, ଯେହେତୁ ଆପଣ ଭିଡ଼ିଓରେ ଦେଖୁଛନ୍ତି, ଗାଡ଼ିଟାକୁ ଭଲସେ ଦେଖିପାରନ୍ତୁ। ଆଉ ଏଇ ଗାଡ଼ିରେ ଆପଣ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ବି ପାଇଯିବେ। ଯେହେତୁ ଏଇଟା ଟପ୍ ମଡ଼େଲ୍ ଗାଡ଼ି ଅଛି, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ବି ପାଇଯିବେ। କହିବି ଉପରୁ ବି ଟିକେ ଗାଡ଼ି ଦେଖାଇ ଦେବା ପାଇଁ କି ଛାତ ଉପରୁ ବି ଗାଡ଼ିଟା ଦେଖାଇ ଦେଉ। ଉପରେ ବି କୌଣସି କାମ ନାହିଁ କି ଡେଣ୍ଟ ପେଣ୍ଟ କେଉଁଠି ନାହିଁ। ଆଉ ଗାଡ଼ି କଲର୍ ବି ହେଇନି, ଫାଷ୍ଟ କଲର୍ରେ ଅଛି ଆଉ ଜେନ୍ୟୁନ୍ରେ ଅଛି ଗାଡ଼ି, ଆକ୍ସିଡେଣ୍ଟାଲ ବି ନାହିଁ। ସେଥିପାଇଁ ଆପଣଙ୍କୁ ସାଇନା ମୋଟର୍ସକୁ ଭିଜିଟ୍ କରିବାକୁ ପଡ଼ିବ। ଆଉ ସାଥିରେ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ବିଷୟରେ ଯେ ଜାଣିଥିବେ, ଆଉ ସିଏ ଆପଣଙ୍କୁ ଜଣାଇଦେବେ କି ଗାଡ଼ିଟା କଣ୍ଡିସନ୍ କେମିତି ଅଛି। ମୋ ଉପରେ ଭରସା ଅଛି, ବିଶ୍ୱାସ ଅଛି, ମୁଁ ଜାଣିଛି, କିନ୍ତୁ ଆପଣ ସାଥିରେ ମେକାନିକ୍ ନେଇକି ଆସନ୍ତୁ। ତ ଗାଡ଼ିର ଏକ୍ସଟେରିୟର ଆମେ ଦେଖିଦେଲେ, ଗାଡ଼ିର ଇଣ୍ଟେରିୟରକୁ ଯିବା। ଚାଲନ୍ତୁ, ଗାଡ଼ିର ଇଣ୍ଟେରିୟରକୁ ଯିବା।
ଅବି ଗାଡ଼ି ଇଣ୍ଟେରିୟରକୁ ଆମେ ଆସିଯାଇଛୁ। ଇଣ୍ଟେରିୟର ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଇଣ୍ଟେରିୟର। ଆଉ ଗାଡ଼ି ଆପଣଙ୍କୁ ଯେମିତି କହୁଛି, 22,000 ଚାଲିଛି ଗାଡ଼ି, ବେଶୀ ବି ଚାଲିନି। ଆପଣ ଭାବୁଥିବେ ସୁଜିତ ଭାଇ ଆପଣ ମିଛ କହୁଛନ୍ତି, କାଳେ ଗାଡ଼ି 22,000 ଚାଲିଛି। ଶୁଣନ୍ତୁ, ଗୋଟେ ଗୋଟେ ଗାଡ଼ିର କଣ୍ଡିସନ୍ ଏତେ ଭଲ ଥାଏ ଯେ ଗାଡ଼ି କିଲୋମିଟର ଯଦି ଟ୍ୟାମ୍ପରିଂ କରାହେଉଥିବ ବି ଜଣା ବି ପଡ଼ିଯିବ। ଯଦି ଗାଡ଼ିର କଣ୍ଡିସନ୍ ଭିତର ଇଣ୍ଟେରିୟର ଆଉ ଗାଡ଼ି ଏକ୍ସଟେରିୟର ଯଦି କଣ୍ଡିସନ୍ ଭଲ ଥିବ ନା, ତ ଯଦି ଟ୍ୟାମ୍ପରିଂ କରିଥିବେ ବି ଜଣାପଡ଼ିଯିବ। ସପୋଜ୍ ଏଇ ଗାଡ଼ିର କଣ୍ଡିସନ୍ ଯାହା ଅଛି, ସେ 20,000 କହିଛନ୍ତି ମାନେ 20,000 ଚାଲିଛି, ମାନେ ଜେନୁନ୍ 20,000 22,000 ଚାଲିଛି। ତଥାପି ଡାଉଟ୍ ହେଉଛି, ଆପଣ କମ୍ପାନୀର ହିଷ୍ଟ୍ରି ଯାଇ ମାରୁତି ସୋରୁମ୍ରେ ଯାଇକି ଆପଣ ଗାଡ଼ି ନମ୍ବର ପକେଇକି ହିଷ୍ଟ୍ରି ବି ଚେକ୍ କରିଦେଇ ପାରିବେ, ଗାଡ଼ି ସେତିକି ଚାଲିଛି କି ନ ଚାଲିଛି। ତ ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ, ଚାରିଟା ଯାକ ପାୱାର ୱିଣ୍ଡୋ ଆସିଯିବ ଆଉ ଆପଣଙ୍କର ମିରର ଆଡ଼ଜଷ୍ଟମେଣ୍ଟ ଏଇଠି ଆସିବ, ସେଣ୍ଟ୍ରାଲ ଲକ୍ର ବଟନ୍ ବି ଏଇଠି ଅଛି। ଆଉ ଯେହେତୁ ଏଇଟା ଟପ୍ ମଡ଼େଲ୍ ଅଛି, ଆପଣଙ୍କର ଷ୍ଟେରିଂରେ ସବୁ କଣ୍ଟ୍ରୋଲ ଆସିଯିବ। ଏଇ ଷ୍ଟେରିଂରେ ମାନେ ଆପଣଙ୍କ ବ୍ଲୁଟୁଥ୍ କନେକ୍ଟିଭିଟି ଆସିଯିବ, ଆପଣଙ୍କର କଲ୍ ରିସିଭ୍ ଆଉ କଲ୍ କଟ୍ ବି ଏଥିରେ ଅପସନ୍ ଆସିଯିବ। ଏଥିରେ ଆପଣଙ୍କର ସବୁ କିଛି ଫିଚର୍ସ ଆସିଯିବ, ଡିସପ୍ଲେ ଆସିଯିବ, ଆଣ୍ଡ୍ରଏଡ଼ ଡିସପ୍ଲେ ଆସିଯିବ, ଆପଣଙ୍କର ଏୟାର ବ୍ୟାଗ୍, ଯଦି ସେଫ୍ଟି ଜୋନ୍କୁ ଯିବା ତାହେଲେ ଆପଣଙ୍କର ଏୟାର ବ୍ୟାଗ୍ ଆସିଯିବ, ସିଟ୍ ବେଲ୍ଟ ଆସିଯିବ, ଆପଣଙ୍କର ABS ବି ଆସିଯିବ, ଆଉ ଏଇଟା ପୁସ୍ ବଟନ୍ ବି ଆପଣଙ୍କର ଆସିଯିବ। ଆଉ ଏଥିରେ ଆପଣଙ୍କର ସବୁ ପ୍ରକାର ଏଥିରେ ଆପଣଙ୍କର ମୋଡ଼ ଫଙ୍କସନ୍ ଆସିଯିବ, ଏଥିରେ ମ୍ୟୁଟ୍ ଆସିଯିବ, ଏଥିରେ ଆପଣଙ୍କର ଯେଉଁ କଲ୍ କଟ୍ ଆଉ କଲ୍ ରିସିଭ୍ର ବଟନ୍ ଯେଉଁଟା ମୁଁ ବି ଆପଣଙ୍କୁ କହୁଥିଲି ସେଟା ବି ଆସିଯିବ। ଏଇଟା ଆପଣଙ୍କର 5 ସ୍ପିଡ଼୍ରେ ଆସିବ, ଯେହେତୁ ଡିଜାୟାର ଅଛି ଆପଣ ଜାଣିଥିବେ, 5 ସ୍ପିଡ଼୍ରେ ଆସିଯିବ। ଗାଡ଼ି ଫ୍ରଣ୍ଟ ପଟରୁ କେଉଁଠି ବି କାମ ନାହିଁ, ଇଭିନ୍ ଦେଖନ୍ତୁ ଗାଡ଼ିର ଜରି ବି ଚିରା ହେଇନି ଗାଡ଼ିର। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆପଣ ଅବି ତ ଦେଖୁଛନ୍ତି, ଗାଡ଼ି ଭିଡ଼ିଓରେ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ବାରମ୍ବାର କହିଛି ଆପଣଙ୍କୁ ଥରେ ସାଇନା ମୋଟର୍ସକୁ ଭିଜିଟ୍ କରନ୍ତୁ, ସାଇନା ମୋଟର୍ସକୁ ଆସିକି ଗାଡ଼ି ଦେଖିବେ। ଆଉ ଗାଡ଼ିର ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ବହୁତ ହି ଭଲ ଅଛି, ଲେଗ୍ ସ୍ପେସ୍ ବି ଭଲ ଅଛି, ଆଉ ରିୟର ଏସି ଭେଣ୍ଟ ବି ଅଛି। ଆପଣ ଆରାମସେ ପଛପଟେ ତିନି ଜଣ ଆରାମସେ ବସିକି ଯାଇପାରିବେ। ଆଉ ଗାଡ଼ିର ସିଟ୍ କଭର୍ ବି ବହୁତ ହି ଭଲ ଅଛି, ଯେହେତୁ ଗାଡ଼ି 22,000 ଚାଲିଛି, ସିଟ୍ କଭର୍ ବି ଖରାପ ହେବାର ନାହିଁ। ଟାୟାର ଯାହା କଣ୍ଡିସନ୍ ଅଛି, ଫାଷ୍ଟ ଟାୟାର ମାନେ କମ୍ପାନୀ ଟାୟାର ଲାଗିଛି, ଆଉ ନୂଆ ଟାୟାର ଚେଞ୍ଜ ହେଇନି। ଆଉ ଟାୟାର କଣ୍ଡିସନ୍ ଯାହା ଅଛି, 22,000ରୁ 23,000 ଆରାମସେ ଆପଣ ଚଲେଇ ପାରିବେ। ତାପରେ ଦୁଇଟା ଟାୟାର ଚେଞ୍ଜ କରିବେ, ପୁଣି ପୁରୁଣାଟାକୁ ଆଗକୁ ନେବେ, ପୁଣି ନୂଆ ଟାୟାରଟାକୁ ପଛକୁ ନେବେ, ଏଇଭଳିଆ କରି ଚଲେଇବେ, କିଛି ଅସୁବିଧା ନାହିଁ। ଖାଲି ଟାୟାରର 22-23 ହଜାର ଆପଣ ଆରାମସେ ଚଲେଇ ପାରିବେ, ଇଞ୍ଜିନ୍ର କିଛି ବି କାମ ନାହିଁ। ଆଉ ଗାଡ଼ିରେ ଯେତେବେଳେ ଆମେ ସେଲ୍ କରିବୁ, ଆପଣଙ୍କୁ ଦେବୁ, ସେତେବେଳେ ଆମେ ownership, machine polish, engine oil change କରିଦେବୁ। ଯଦି ଗାଡ଼ିର ଇନ୍ସୁରାନ୍ସ ସର୍ଭିସ୍ ସରିଯାଇଥାଏ, ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି କରିକି ଦେବୁ। ଏଇଟା କେବଳ ଏ ଗାଡ଼ି ପାଇଁ ନୁହେଁ, ସାଇନା ମୋଟର୍ସ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଏଇ ଜିନିଷଟା କମ୍ପଲସରି ସାଇନା ମୋଟର୍ସ କରିକି ଆପଣଙ୍କୁ ଦେବ। ମୁଁ ଜାଣିଛି ଆପଣ ପୁରା ରେଟ୍ ପାଇଁକି ଇଏ ଥିବେ କି କେତେ ଟଙ୍କା କେତେ ପ୍ରାଇସ୍ ଅଛି। ଗାଡ଼ିର ପ୍ରାଇସ୍ ଅଛି 7.45। ତ ଆପଣ ଆସନ୍ତୁ, ତାପରେ ବସିକି କ'ଣ କରିପାରିବେ। 7.45 ଗାଡ଼ିର ରେଟ୍ ଅଛି, ସେଥିରେ ownership, machine polish, engine oil change କରିକି ମୁଁ ଆପଣଙ୍କୁ ଦେବି। ଆଜି ଭିଡ଼ିଓଟା କେମିତି ଲାଗିଲା ଆଉ ହୋଲି ଆପଣଙ୍କ ସେପଟେ କେମିତି ଖେଳୁଛନ୍ତି? କାରଣ ଏଇ ଯେଉଁ ଭିଡ଼ିଓଟା ପଡ଼ିବ ହୋଲି ଦିନ ପଡ଼ିବ, ଆଉ ହୋଲି ଆପଣଙ୍କର ସେପଟେ କେମିତି କ'ଣ ଖେଳୁଛନ୍ତି ନିହାତି ଆପଣ ମୋତେ କମେଣ୍ଟରେ ଜଣାଇବେ। ପାରିବେ ଯଦି ଗାଡ଼ି ଯେତେବେଳେ ଦେଖିବାକୁ ଆସିବେ ଟିକେ ରଙ୍ଗ ନେଇକି ଆସିବେ ମୋତେ ଲଗେଇବା ପାଇଁକି। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।